Hello friends, welcome to 52 Education channel. ଏଇ 52 ଏଜୁକେସନ୍ ଚ୍ୟାନେଲ୍ ମାଧ୍ୟମରେ ଆମେମାନେ ଆମର ସମସ୍ତ ବିଷୟ ଉପରେ, ଯେମିତିକି ମ୍ୟାଥ୍ ହେଉ, ଇଂଲିଶ ହେଉ ଏବଂ MIL ହେଉ, ଓଡ଼ିଆ ବ୍ୟାକରଣ ହେଉ କି ଇଂଲିଶ ଗ୍ରାମାର ହେଉ, GK ଏବଂ ସବୁ ସବଜେକ୍ଟ ଉପରେ ଆମେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣ, ଓଡ଼ିଆ ବ୍ୟାକରଣ ଶବ୍ଦ ଉପରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ରଥମେ ଭିଡ଼ିଓ ଦେଖିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ, କାରଣ ଏହାଦ୍ୱାରା କି ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେହେତୁ କି ଆମେ ଆଜି ପଢ଼ିବା ଓଡ଼ିଆ ବ୍ୟାକରଣ, ବ୍ୟାକରଣରେ ଆମେ ଆଜି ପଢ଼ିବା ଶବ୍ଦ। ଆମେ ତାହେଲେ ଶବ୍ଦ କାହାକୁ କହିବା? ଆମେ କ'ଣ ପଢ଼ିବା ନା ଶବ୍ଦ କାହାକୁ କହିବା? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ନେଇ ଶବ୍ଦ କୁହାଯାଏ। ମାନେ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ନେଇ ଶବ୍ଦ କୁହାଯାଏ। ମାନେ କ'ଣ ବୁଝିଲେ ନା, ଅର୍ଥବୋଧକ ମାନେ ଯେମିତି ଆମେ ଜାଣିବା ବର୍ଣ୍ଣ ମାନେ ଆମର ଅ ଗୋଟେ ବର୍ଣ୍ଣ, ଆ ଗୋଟେ ବର୍ଣ୍ଣ, ସେମିତି କିଛିଟା ଏକରୁ ଏକାଧିକ ବର୍ଣ୍ଣ କିଛିଟା ମିଶିକି ଯଦି ଗୋଟେ ଶବ୍ଦକୁ ଆମେ ବୁଝାଉଥିବା, ଯେମିତି ଆମେ ଲେଖିଲେ ଆମ୍ବ, ଆମେ ଲେଖିଲେ ଆମ୍ବ, ଆ ଗୋଟେ ବର୍ଣ୍ଣ, ଅମ୍ବ ଗୋଟେ ବର୍ଣ୍ଣ, ଆମ୍ବ ଗୋଟେ ଆମେ ଗୋଟେ ଫଳକୁ ବୁଝାଉଛି, ଏଇଟା ଗୋଟେ ଶବ୍ଦ। ଯଦି ଆମେ ଫାଷ୍ଟ ଅମ୍ବ ଲେଖିଦେବା, ତାପରେ ଆ ଲେଖିବା, ଏଇଟା କ'ଣ ଗୋଟେ ଶବ୍ଦକୁ ବୁଝେଇବ? ଏଇଟା ଗୋଟେ ଶବ୍ଦକୁ ବୁଝେଇବ। ଅର୍ଥବୋଧକ ଯଦି ଗୋଟେ ଯୋଉଟେ ବର୍ଣ୍ଣ ମିଶି ଗୋଟେ ଅର୍ଥକୁ ବୁଝାଉଛି କି ଏକରୁ ଏକାଧିକ ବର୍ଣ୍ଣ ମିଶି ଗୋଟେ ଅର୍ଥକୁ ବୁଝାଉଛି, ତାକୁ ଆମେ ଶବ୍ଦ କୁହାଯିବ। ତା ଦ୍ୱିତୀୟରେ ଆମେ ଦେଖିବା ଶବ୍ଦର ପ୍ରକାରଭେଦ। ଆମେ ଦେଖିବା ଶବ୍ଦର ପ୍ରକାରଭେଦ। ତାହେଲେ ଶବ୍ଦକୁ ଆମର ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତତ୍ସମ, ତଦ୍ଭବ ଆଉ ଦେଶଜ, ବୈଦେଶିକ। ଶବ୍ଦକୁ ଆମର ଚାରି ଭାଗରେ, ଗୋଟେ ତତ୍ସମ, ତଦ୍ଭବ ଆଉ ଗୋଟେ ଦେଶଜ, ବୈଦେଶିକ। ଆମେ ପ୍ରଥମେ ଦେଖିବା ତତ୍ସମ ଶବ୍ଦ ଆମେ କାହାକୁ କୁହାଯିବା। ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ମାନେ ଆମେ କ'ଣ ବୁଝିଲେ? ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ତତ୍ସମ ଶବ୍ଦ। ମାନେ ଆମେ ଯେମିତି ଯୋଉ ଗୋଟେ ଶବ୍ଦର ଆଦ୍ୟ ଶବ୍ଦ, ତାର ଯୋଉଟା ଆପଣ ଉଦାହରଣ ଦେଲେ ଆମେ ଭଲ ବୁଝିପାରିବେ। ଯେମିତି ଦଧି, ଏଇଟା ଏକ ସଂସ୍କୃତ ଶବ୍ଦ। କୁମାରୀ, ଗୋମାତା, ତାକୁ ଆମେ ତତ୍ସମ ଶବ୍ଦ କୁହାଯାଏ। ସେହିପରି ତଦ୍ଭବ, ତଦ୍ଭବତା ରହୁଛି ମାନେ ତତ୍ସମ ଆଉ ତଦ୍ଭବ। ଆଗକାଳ ଲୋକମାନେ ତତ୍ସମ ଶବ୍ଦ ୟୁଜ୍ କରୁଥିଲେ, କିନ୍ତୁ ଏବେ କାଳ ମାନେ ଜେନେରେସନ ତଦ୍ଭବ ଶବ୍ଦକୁ ଅଧିକ ଗୁରୁତ୍ୱ ମାନେ ବ୍ୟବହାର ଚାଲିଛି। ଯେମିତି ସଂସ୍କୃତ ବା ତତ୍ସମ ଶବ୍ଦକୁ, ସଂସ୍କୃତ ବା ତତ୍ସମ ଶବ୍ଦକୁ ସୃଷ୍ଟି ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ସଂସ୍କୃତ ବା ତତ୍ସମ ଶବ୍ଦକୁ ସୃଷ୍ଟି ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ଉଦାହରଣ, ଯଦି ତତ୍ସମ ଶବ୍ଦଟା ଦଧି, ସେଟା କାଳକ୍ରମେ ଅପଭ୍ରଂଶ ହୋଇକି ଆମେ ଦଧିକି ଆମେ କ'ଣ କୁହାଯାଉଛି ନା ଦହି। ଯେମିତି କୁମାରୀ, କୁମାରୀକି ଆମର ଅପଭ୍ରଂଶ ହୋଇକି ଏବେକା ଲୋକ କ'ଣ କୁମାରୀ କୁହାଯାଉଛନ୍ତି। ଯେମିତି ଗୋମାତା, ଗୋମାତାକୁ ଆମେ ଗାଈ କହୁଛୁ। ପିତା, ପିତାକୁ ଆମେ କ'ଣ କହୁଛୁ? ବାପା କହୁଛୁ। ମାତାକୁ ମା। ସେଇ ଟାଇପର ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିବା। ତୃତୀୟରେ ଆମର ଦେଖିବା ଦେଶଜ। ଦେଶଜ ଶବ୍ଦ କ'ଣ? ତତ୍ସମ ଏବଂ ତଦ୍ଭବକୁ ଛାଡ଼ିଦେଲେ ବହୁତ କିଛି ଶବ୍ଦ ଅଛି। ତତ୍ସମ ଏବଂ ତଦ୍ଭବକୁ ଛାଡ଼ିଦେଲେ ବହୁତ କିଛି ଶବ୍ଦ ଅଛି ଯାହାର ମୂଳ ଆଧାର ନାହିଁ, ତାହାକୁ ଦେଶ ଶବ୍ଦ କୁହାଯାଏ। ଯେମିତି ଆମେ ଦେଖିଲେ ଯେ ଦହି ଶବ୍ଦର ମୂଳ ଅଛି ଦଧି, ସେମିତି ଏମିତି ବି ଆମ ଓଡ଼ିଆରେ ଅନ୍ୟ କିଛି ଶବ୍ଦ ଅଛି ଯାହାର ମୂଳ ଅକ୍ଷର ନାହିଁ, ତାହାକୁ ଆମେ ଦେଶଜ ଶବ୍ଦ କହିବା। ତାହେଲେ କ'ଣ ତାର ଉଦାହରଣ ଟିକେ ଦେଖିବା। ଚାଳ, ଚାଳର ମୂଳ ଶବ୍ଦ କ'ଣ ଅଛି? କିଛି ନାହିଁ, ସେଟା ଦେଶଜ। ଯେମିତି ଦେଖିବା ଆମେ ଅଣ୍ଟା, ଅଣ୍ଟାର ମୂଳ ଶବ୍ଦ କିଛି ଅଛି କି ନା? ସେଥିପାଇଁ ଆମେ ତାକୁ ଦେଖିବା କ'ଣ, ସେଟା ହେଲା ଦେଶ ଶବ୍ଦ। ତାହେଲେ ଆମେ 4 ନମ୍ବର ପଏଣ୍ଟକି ଆସିବା। ଆମର ହେଲା ବୈଦେଶିକ ଶବ୍ଦ କାହାକୁ କୁହାଯାଏ? ବୈଦେଶିକ ଶବ୍ଦ କାହାକୁ କୁହାଯାଏ? ତତ୍ସମ, ତଦ୍ଭବ, ଦେଶଜକୁ ନେଇ, ତତ୍ସମ ତଦ୍ଭବକୁ ଛାଡ଼ିଦେଲେ ଆଉ ଯେଉଁ ସବୁ ଶବ୍ଦ ଗୁଡ଼ାକ ରହିଲେ ତାକୁ ଆମେ ବୈଦେଶିକ ଶବ୍ଦ କହିବା। ଯେମିତି ଆମର ଇଂରେଜ ମାନେ ଆସିଲେ ଭାରତକୁ, ଲୁଣ୍ଠନ କଲେ ଏବଂ ବହୁତ ବେପାରୀ ବଣିଜ ମାନେ ବାଣିଜ୍ୟ କରିବାକୁ ଯେଉଁ ଆମର ଦେଶ ଯେଉଁ ଯାଉଥିଲେ, ସେମାନେ ବି ଆସିଲେ। ତାପରେ ଦ୍ୱିତୀୟରେ ଆମର ସାଇନ୍ସ ଟେକ୍ନୋଲୋଜି ଏ ଦ୍ୱାରା ବହୁତ ଗୁଡ଼ିଏ ଶବ୍ଦ ଆମ ଓଡ଼ିଶାକୁ ଧସେଇ ଏବଂ ଭାରତକୁ ଧସେଇକି ପଶିଯାଇଛି। ସେଇ ଯେଉଁ ଶବ୍ଦ ଗୁଡ଼ାକ ଆମେ ବହୁତ ମାତ୍ରାରେ ବ୍ୟବହାର କରୁଛେ, ତାକୁ ଆମେ ବୈଦେଶିକ ଶବ୍ଦ କହିବା। ଯେମିତି ପାର୍ସୀ ଭାଷାରୁ ଆମର ଆସିଛି ଅଙ୍ଗୁର, ଖାତା, ତାରିଖ, ଏଗୁଡ଼ାକ ହେଲା ଆମର ପାର୍ସୀ ଭାଷାରୁ ଆସିଛି। ସେମିତି ଆରବରୁ ଆସିଛି କଏଦୀ, ତର୍ଜମା, ଫାଇଦା, ଏଗୁଡ଼ାକ ଆସିଛି ସବୁ ଆରବ ଶବ୍ଦରୁ। ତାପରେ ତୃତୀୟରେ, ଆପଣମାନେ ତ ଦୈନନ୍ଦିନ ଜୀବନରେ ପ୍ରାୟତଃ ଇଂରାଜୀର ବହୁତ ମାତ୍ରାରେ ଶବ୍ଦ ୟୁଜ୍ କରୁଥିବେ, ଯେମିତି ଆପଣ ଟେବୁଲ, ଅପରେସନ, ଚେୟାର। ମାନେ ଆମ ପୁରୁଣା ବୁଢ଼ାବୁଢ଼ୀ ମାନେ ବି ବହୁତ ମାତ୍ରାରେ ଇଂଲିଶ, ଆମେ କି କହୁଛେ ଫୋନ, ପ୍ରାୟ କହୁଛେ ମୋବାଇଲ, ସେଗୁଡ଼ା ସେମିତି ଇଂରାଜୀ ଭାଷା ପଶି ଆସିଛି ବୈଦେଶିକ। ଏଗୁଡ଼ା ହେଲା ସବୁ ବୈଦେଶିକ ଶବ୍ଦ। ଯେମିତି ତୁର୍କୀ ଭାଷାରୁ ଆମର ଆସିଛି କୁଲି, କଇଁଚି ଇତ୍ୟାଦି, ଏଗୁଡ଼ା ସବୁ ତୁର୍କୀ ଭାଷାରୁ ଆସିଅଛି। ତାହେଲେ ଆପଣମାନେ ଦେଖିଲେ ଆମର ଶବ୍ଦ କାହାକୁ କୁହାଯାଏ, ଶବ୍ଦର ପ୍ରକାରଭେଦ। ଆପଣମାନେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣଙ୍କ ମାନଙ୍କ ମନରେ କୌଣସି ବି କିଛି ଡାଉଟ୍ ରହେ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ, କାରଣ ଆପଣମାନଙ୍କ କମେଣ୍ଟ ଦେଲେ ବି ଆମେ ଜାଣିପାରିବୁ ଯେ ଆପଣମାନଙ୍କର ମନରେ କ'ଣ ଜାଣିବାକୁ ଚାହୁଁନ୍ତି। ଆପଣମାନେ ଆମର ଏଇ 5D ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ ଏବଂ ଆପଣ ସର୍ବପ୍ରଥମେ ଷ୍ଟଡି ମ୍ୟାଟେରିଆଲ ସମସ୍ତ ଜିନିଷ ଗୁଡ଼ାକ ଜାଣନ୍ତୁ। ନମସ୍କାର।